ସମବାୟ ସମିତିସୋସାଇଟି ବଡ଼ ନାଉକଣା ଅଫିସରେ ଦୁର୍ନୀତି ପ୍ରତିବାଦରେ ସୋସାଇଟି ଅଫିସ ଆଗରେ ଧାରଣା ଦେଲେ ଚାଷୀ ଓ ସୋସାଇଟି ସଦସ୍ୟ। ରାଜନଗର ବ୍ଲକରେ ଥିବା ସୋସାଇଟି ଅଫିସମାନଙ୍କରେ ସେକ୍ରେଟାରୀମାନେ ନିଜର ମନମାନି କରି ଆସୁଛନ୍ତି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ବଡ଼ ନାଉକଣା ସୋସାଇଟି ଅଫିସରେ। ଏହି ସୋସାଇଟି ଅଫିସରେ ସେକ୍ରେଟାରୀ କ୍ଷେତ୍ରବାସୀ ରାଉତ ସୋସାଇଟି 50 ଲକ୍ଷ ଟଙ୍କା ଦୁର୍ନୀତି କରିବା ସହ ଚାଷୀ କିଣିଥିବା ଜମିକୁ 10 ଲକ୍ଷ ଟଙ୍କାରେ ବିକ୍ରି କରି ମାଲେମାଲ ହୋଇଛନ୍ତି, ଯାହାର ପ୍ରତିବାଦରେ ଗତକାଲିଠାରୁ ସୋସାଇଟି ଅଫିସ ଆଗରେ ଧାରଣାରେ ବସିଛନ୍ତି ଚାଷୀ ଓ ସୋସାଇଟି ସଦସ୍ୟ। ସୂଚନାଯୋଗ୍ୟ, ସେକ୍ରେଟାରୀ କ୍ଷେତ୍ରବାସୀ ରାଉତଙ୍କୁ 70 ବର୍ଷ ବୟସ ହୋଇଗଲାଣି, ହେଲେ ସେ ସେକ୍ରେଟାରୀ ପଦବୀ ଛାଡ଼ୁନାହାନ୍ତି। ଯେଉଁଠି ସରକାରୀ ନିୟମ 60 ବର୍ଷ ରହିଛି, ଜାଣିଶୁଣି ଦୀର୍ଘ ଦିନ ହେବ ଏହି ସୋସାଇଟି ଅଫିସରେ ନେତାଙ୍କ ଛତ୍ରଛାୟାରେ ରହି ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି। ସେହି ଦୁର୍ନୀତିର ତାଲିକାରେ ରହିଛି ଚାଷୀମାନଙ୍କ ଜମିକୁ ବିକ୍ରି କରି ମାଲେମାଲ ହେବା, ଧାନ ମଣ୍ଡିରେ ଫସଲ ବିଲ୍ କରି ଟଙ୍କା ଉଠାଇବା, ଚାଷୀଙ୍କ ଟଙ୍କାରେ ନିଜ ଦରମା ବଢ଼ାଇବା ଏବଂ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ନ ଦେବା ଭଳି ଅନେକ ଦୁର୍ନୀତି ସହିତ ଅଫିସ ଭିତରେ ଚାଷୀଙ୍କୁ ଦୁର୍ବ୍ୟବହାର କରିବାର ଅନେକ ଅଭିଯୋଗ ରହିଛି। ଖାଲି ଏତିକି ନୁହେଁ, ସରକାର ଦେଉଥିବା ଚାଷୀମାନଙ୍କୁ ଚାଷ ଉପକରଣ ଚାଷୀମାନଙ୍କୁ ନ ଦେଇ ତାକୁ ବିକ୍ରି କରି ନିଜ ପକେଟ ଗରମ କରୁଛନ୍ତି ଏବଂ ଚାଷୀଙ୍କୁ ଲୋନ୍ କରିଦେବା ପାଇଁ ଜଣଙ୍କ ଚାଷୀଙ୍କ ଠାରୁ 3000 ଟଙ୍କା ଲାଞ୍ଚ ମଧ୍ୟ ନେଉଛନ୍ତି, ଯାହାକୁ ନେଇ ସୋସାଇଟିର ସଦସ୍ୟ ଏବଂ ଚାଷୀମାନେ ସୋସାଇଟି ଅଫିସ ଆଗରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଅଧିକାର ତାଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରୁ ନ ଉଠିବା ପାଇଁ ସୋସାଇଟିର ଡାଇରେକ୍ଟର ପବିତ୍ର କୁମାର ନାୟକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ ପବିତ୍ର ମୋହନ ନାୟକ, ବଡ଼ନାଗଳ ସେବା ସମିତିର ଡାଇରେକ୍ଟର ଜଣେ।
ଆପଣ ଆଜି ଏଠି କୃଷି ଅଫିସ ଆଗରେ ଧାରଣାରେ ବସିଛନ୍ତି, ତ କାହିଁକି ବସିଛନ୍ତି ଆଉ କେବେ ଏଠୁ ଓହରିବେ?
ଆମେ ତ ଧାରଣା ଦେଇଛୁ ଯେପର୍ଯ୍ୟନ୍ତ ଚାଷୀଙ୍କର ଏ ସୋସାଇଟି କିପରି ଭାବରେ ଉନ୍ନତି କରିବ। ଯେଉଁ ପ୍ରକାର ମାନେ ଏଠି କରପସନ୍ ହେଇଛି, 50 ଲକ୍ଷରୁ ଏବଭ, ଏଠି 70 ବର୍ଷ ଥିବା ଲୋକ ବି ଚାକିରି କରୁଛି। କ'ଣ ଦରମା ନିଅନ୍ତି, କ'ଣ ଲାଭ ଲସ୍, ଏପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଆମେ ରହିଲେ ବି ଜାଣିପାରିନୁ ସାଧାରଣ।
କେତେ ବୟସ ସୀମା ରହିଛି? କେତେ ବୟସ ଭିତରେ ରହିପାରିବେ ଚାକିରିରେ?
60, 58, କିନ୍ତୁ ତାଙ୍କୁ 70 ବର୍ଷ 5 ମାସ, ମାନେ 3-4 ଦିନ ହେଇଗଲାଣି।
କିଏ ସେକ୍ରେଟାରୀ ଅଛନ୍ତି?
କ୍ଷେତ୍ରବାସୀ ରାଉତ।
ତାଙ୍କ ଘର କେଉଁଠି?
ଏ ବିନାନାଗୁଣା।
ଆପଣଙ୍କର ବି ସମସ୍ୟା କ'ଣ କ'ଣ ସବୁ ରହିଛି?
ଏଠି ସୋସାଇଟିର ଗୋଟେ ଜମି ଥିଲା, ଏକରେ ଚାଷ ଜମି, ତାକୁ ବିକ୍ରି କରି ତା ପଇସାକୁ 9 10 ଲକ୍ଷ ଟଙ୍କାକୁ ତୋଷରପାତ କରିଛନ୍ତି। ଯେତକ କଞ୍ଜୁମର ଜିନିଷ ଆସେ, ସେ ଗନି ବ୍ୟାଗ ନିଜେ ବିକି ନିଜ ପକେଟ ରଖିଦିଅନ୍ତି। ଚାଷୀଙ୍କଠୁ 3000 ନଦେଲେ ଲୋନ୍ ଦିଅନ୍ତି ନାହିଁ।
ପଇସା ନିଅନ୍ତି?
ପଇସା ନିଅନ୍ତି।
ଆପଣ ନେଇଛନ୍ତି?
ନା, ମୁଁ ଡାଇରେକ୍ଟର, ମୁଁ ପଚାରିଛି, ଏ ପଇସା କୁଆଡ଼େ ଯାଉ 3000 ଲେଖା? ନା, ବ୍ୟାଙ୍କ ନେଉଛୁ, ଆମେ ନେଉନୁ। ମେମ୍ବର।
କେଉଁ ବ୍ୟାଙ୍କ ନେଉଛନ୍ତି?
ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ରାଜନଗର। ତାପରେ ଗୋଟେ ଲୋକ ମେମ୍ବର ହେବାକୁ 300 ଟଙ୍କାକୁ 200 ଟଙ୍କା ରିସିପ୍ଟ ଦେଇ 100 ଟଙ୍କା ବି ତା ଦେହରେ କମିଶନ ନିଅନ୍ତି। ଏଠି ସାଧାରଣ ଲୋକ ଆସେ, ବ୍ୟବହାର ଭଲ ପାଏ ନା। ଧାନ ମଣ୍ଡିରେ କରପସନ୍, ଧାନ ମଣ୍ଡିରେ ଫଲ୍ସ ଏଣ୍ଟ୍ରି କରିକି ଲକ୍ଷ ଲକ୍ଷ ଟଙ୍କା ତୋଷରପାତ ଏ ବର୍ଷରେ ବି କରାଯାଇଛି।
ବର୍ଷ ବି କରାଯାଇଛି?
ଏ ବର୍ଷରେ ବି କରାଯାଇଛି। ଯଦି ତମେ ମାଗିବ, ଗୋଟେ ଏଠି ଅଛନ୍ତି ଗୋଟେ ତାଙ୍କର ଷ୍ଟାଫ୍, କହେ ଆମ ଅଫିସର କହିଛି ଆପଣ ଡାଇରେକ୍ଟର ବୋର୍ଡ଼କୁ କିଛି କାଗଜ ଦିଆଯିବ ନାହିଁ।
କେଉଁ ଅଫିସର କହିଛନ୍ତି?
ଅଫିସର କହିନାହାନ୍ତି, ଏଠିକାର ଷ୍ଟାଫ୍ କହନ୍ତି ଆମେ ଦେଇପାରିବୁ ନାହିଁ। ଆସିଷ୍ଟାଣ୍ଟ 100 ବାର ଫୋନ୍ କଲେ ଯେ ଆମ ଫୋନ୍ ରିସିଭ୍ କରନ୍ତି ନାହିଁ।
ଏବେ ଯେଉଁ ଆପଣ ଧାରଣା ବସିଛନ୍ତି, ପୁଣି କେବେ ଉଠିବେ?
ଯେପର୍ଯ୍ୟନ୍ତ ଏ ଯେଉଁ କଥା ସଲ୍ୟୁସନ୍ ନ ବାହାରିବ, ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଅଜୟ କୁମାର ସ୍ୱାଇଁ। ମୁଁ ଏ ସୋସାଇଟିର ଜଣେ ଚାଷୀ।
କ'ଣ ଆପଣଙ୍କ ସମସ୍ୟା? ଆପଣ ଏଠି ବସିଛନ୍ତି ଧାରଣାରେ?
ଆମର ସମସ୍ୟା, ପ୍ରଥମ ସମସ୍ୟା ହେଉଛି ଏଠି ଯେ ସେକ୍ରେଟାରୀ ଅଛନ୍ତି, ସେ ଦୀର୍ଘ ତ 12 ବର୍ଷ। ଜଣେ ଚାକିରିଆର ବୟସ ହେଉଛି 58 ବର୍ଷ କିମ୍ବା 60 ବର୍ଷ। ସେ 70 ବର୍ଷର ଉର୍ଦ୍ଧ୍ୱ ହେଲାଣି ତାଙ୍କୁ ଚାକିରି କରିଛନ୍ତି।
ଯେଉଁ ଆମ ଚାଷୀମାନଙ୍କର ପଇସାକୁ ହଡ଼ତାଳ କରି ଖାଇ, ମାନେ ନିଜେ ନିଜେ ତାଙ୍କର ଦରମାକୁ ନିଜେ ନିଜେ ବଢ଼େଇକି ନିଜେ ନିଜେ ପଇସା ତାର ତୁଷାରପାତ କରିଛନ୍ତି। ଆମ ଚାଷୀମାନେ ଗୋଟେ ଏକର ଜମି କିଣିଥିଲେ, ସେ ଜମିକି କୁଆଡ଼େ ବିକି ଦେଇକି 10 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି।
ନିଜେ କରିଛନ୍ତି, ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି?
ନିଜେ କରିଛନ୍ତି, ସବୁ ନିଜେ କରିଛନ୍ତି। ଏବଂ ଦୀର୍ଘ ବର୍ଷ ହେଲା ଆମର ଯେଉଁ ମନି ବ୍ୟାଗ୍ ହେଉଛି, ଯେଉଁ ଇଏ ଅଖା ଚାଉଳ ବ୍ୟାଗ୍, ତାକୁ ବିକ୍ରି କରି ନିଜେ ତୁଷାରପାତ କରିଛନ୍ତି। ଏବଂ ଯେକୌଣସି ଚାଷୀ ଆସିଲେ ସେମାନଙ୍କୁ ବ୍ୟବହାର ଟୋଟାଲ ମାନେ ଅସଂଯତ ବ୍ୟବହାର କରନ୍ତି। ଏବଂ ଧାନ ମଣ୍ଡିରେ ଦୀର୍ଘ ଆଗରୁ ଯାହା କରୁଥିଲେ, ଗତ ବର୍ଷ ବହୁତ କରପସନ୍ କରିଥିଲେ, ଏ ବର୍ଷ ବି ସେଇଆ କରପସନ୍ କରିଛନ୍ତି, ବହୁତ କରପସନ୍ କରିଛନ୍ତି ଏ ବର୍ଷ। କିନ୍ତୁ ଟୋକନ ଠିକ୍ରେ ମିଳୁନି।
ଟୋକନ ଠିକ୍ ସେ ମିଳୁଛି? ଟୋକନ ଅନିୟମିତତା ଅଛି?
ଟୋକନ ଅନିୟମତା ଅଛି। ଆଜି ଯାହାର ଟୋକନ ଅଛି, ସେ ତାକୁ ନ ଦେଇକି ତାକୁ ମାନେ ବ୍ୟବହାର ବହୁତ ଖରାପ କରି, ତୋ ଜମି ଦେଖା, ତୁ କେତେ ଜମିରେ, ସେ ଜମିରେ କେତେ ଧାନ ଫଳିଛି, ତୁ ଧାନଟା କେଉଁଠୁ ଆଣିଲୁ, ଅଖା କେଉଁଠୁ ପଡ଼ିଆ ଅଛି କି ନାହିଁ, ବିଭିନ୍ନ ପ୍ରକାର ତାଙ୍କୁ ଅତ୍ୟାଚାର କରି ଚାଲିଛନ୍ତି। ଆଉ ଏଠି ସିଏ ତାଙ୍କର ନିଜେ ନିଜେ ଯାହା କରିଛନ୍ତି ସବୁ ନିଜେ ନିଜେ ଅନ୍ୟ ଦୋଷ ଦେଇ, ଯେ ଅଫିସରମାନେ ସବୁ ଆମକୁ, ଆମେ ଯେତେବେଳେ ଆମେ ହିସାବ ମାଗୁ, ସେ ଆମକୁ ହିସାବ ନ ଦେଇ ଅଫିସର କହିଛନ୍ତି ଆମେ କାହାକୁ ହିସାବ ଦେଇପାରିବୁ ନାହିଁ।
ତେବେ ଆପଣ ଏବେ ଉଠିବେ କେବେ?
ଯେପର୍ଯ୍ୟନ୍ତ ଆମ ଚାଷୀମାନଙ୍କର ଇଏ ନ ହେଇଛି, ମାନେ ବିଚାର କରାଯାଇ ନାହିଁ, ସବୁ ସମସ୍ୟାର ସମାଧାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ବସି ରହିଥିବୁ।
ଏବେ ସେ କୋଉଠି ଅଛନ୍ତି ଆପଣ?
ଏବେ ସେ ଆମେ ତ ଶୁଣୁଛୁ କାଲି ଥିଲେ, ସେ ସକାଳୁ କ'ଣ ଆସି ଭୋରୁ ଭୋରୁ ପଳେଇ ଯାଉଛନ୍ତି, ପୁଣି ରାତିରେ ଆସି ପୁଣି ଚାଉଳ ସକାଳେ ଦେଇଛନ୍ତି, ଆଜି ଭୋରୁ ଭୋରୁ କୁଆଡ଼େ ଡ୍ୟାମ୍ରେ ପଳେଇ ଯାଉଛନ୍ତି। ଏଠିକି କେହି ନା ସଭାପତି ଆସୁଛି ନା ସେକ୍ରେଟାରୀ ଆସୁଛି। ଏ ଚାଷୀମାନଙ୍କର କଥା କେହି ଶୁଣୁନାହାନ୍ତି। ସୋସାଇଟି ହେଉଛି ଚାଷୀମାନଙ୍କର। ସେ ସବୁ ଚାଷୀମାନେ ଆମେ ଏଠି ଏକତ୍ର ହେଇ ବସିଛୁ, ଅନଶନରେ ବସିଛୁ।